ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯେଉଁମାନେ ସ୍ୱଚ୍ଛ ଭାରତ ମିଶନରେ ନିଜର ଶୌଚାଳୟ ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ତାହାର ଲିଷ୍ଟ ଆସିସାରିଛି। ଆପଣମାନେ ଯଦି ଆବେଦନ କରିଥିଲେ, ତାହେଲେ ଆପଣମାନଙ୍କର ନାମକୁ ନିଜ ମୋବାଇଲ ମାଧ୍ୟମରେ କେମିତି ଦେଖିବେ ଏବଂ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ସେ ଉପରେ ଆମେ ଆଲୋଚନା କରିବା। ଯଦି ଆପଣମାନେ ପ୍ରଥମ କରି ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଆମର ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆମର ଏହି ଚ୍ୟାନେଲ ଯେତେବେଳେ ଅପଲୋଡ଼ ହେବ, ସେତେବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଦେଖନ୍ତୁ ଏବଂ ଚ୍ୟାନେଲ ସହିତ ଆମର ଜଡ଼ିତ ହୋଇ ରୁହନ୍ତୁ। ତ ବନ୍ଧୁଗଣ, ଯଦି ଆପଣମାନେ ପୂର୍ବରୁ ସ୍ୱଚ୍ଛ ଭାରତ ମିଶନରେ ବା ଶୌଚାଳୟ ପାଇଁ କୌଣସି ଠାରେ ଆବେଦନ କରିଥିଲେ, କିମ୍ବା ଆପଣଙ୍କର ପଞ୍ଚାୟତରେ ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ବ୍ଲକ ମାଧ୍ୟମରେ ହେଉ, ଯଦି କେବେ ଆପଣମାନେ ଶୌଚାଳୟ ପାଇଁ ଆବେଦନ କରିଥିଲେ କିମ୍ବା ଆପଣମାନଙ୍କର ଶୌଚାଳୟ ଆସିଛି, ତାହେଲେ କେମିତି ଆପଣଙ୍କ ମୋବାଇଲରେ ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବେ। ମୁଁ କ'ଣ କଲି ନା, ମୋ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି ଏବଂ ଏଇଠି ଆପଣମାନେ ଲେଖିଦେବେ ସର୍ଚ୍ଚ ବାର୍ରେ, ଏଇ ସର୍ଚ୍ଚ ବାର୍ରେ ଲେଖିଦେବେ କ'ଣ ନା SBM, SBM, SBM ଲେଖିକି ଟିକେ ସର୍ଚ୍ଚ କରିଦେବେ। ଯେତେବେଳେ ଏମିତି ସର୍ଚ୍ଚ କଲେ, ଆପଣମାନେ ଦେଖନ୍ତୁ, ଏମିତି ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ସ୍କ୍ରୋଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ଆସିଲା ପରେ ପ୍ରଥମ ଅପସନ୍ଟା ଯାହା ଦିଆଯାଇଛି, ଏହି ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏହି ସ୍ୱଚ୍ଛ ଭାରତ ମିଶନର ଅଫିସିଆଲି ୱେବସାଇଟ୍ଟି ଖୋଲିଯିବ। ଯେତେବେଳେ ଏହି ୱେବସାଇଟ୍ ଖୋଲିଗଲା, ଆପଣମାନେ କ'ଣ କରିବେ? ତଳକୁ ଆସିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ କେମିତି କରିବେ ଭାବୁଛନ୍ତି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି। ଆପଣମାନେ ସିଧାସଳଖ ଏହି ସ୍ୱଚ୍ଛ ଭାରତ ମିଶନର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଇଠି ଆପଣମାନେ ଦେଖିବେ କ'ଣ ଲେଖା ହେଇଛି ସର୍ବଶେଷରେ, ନୋ your ସ୍ୱଚ୍ଛ ଭାରତ ବା ଡାଟା, ସ୍ୱଚ୍ଛ ଭାରତ ଡାଟା ଏମିତି ଲେଖିବେ। ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ଏଇ ସାଇଟ୍କୁ ଆସିବେ, ଏଇ ଟିକେ ଯେଉଁ କ୍ରୋମ୍ ବ୍ରାଉଜର ହେଉ କିମ୍ବା ଆପଣମାନେ ଯେକୌଣସି ବ୍ରାଉଜର ଓପେନ୍ କରୁଛନ୍ତି, ସେ ବ୍ରାଉଜରର ଏଇ ଯେଉଁ କର୍ଣ୍ଣରରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏହି କର୍ଣ୍ଣରରେ ହେଲା, ଏହି କର୍ଣ୍ଣରରେ କ'ଣ କରିବେ? ଯେଉଁ ଥ୍ରୀ ଡଟ୍ ଅଛି, ଏହି କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିକିରି ସିଧା ଆସିଯିବେ ଏଇଠିକି। ଦେଖନ୍ତୁ, ଏଠି ଲେଖା ହେଇଛି ଡେସ୍କଟପ୍ ସାଇଟ୍। ଏହି ଡେସ୍କଟପ୍ ସାଇଟ୍ ଉପରେ ଟିକେ ଯେଉଁ ବକ୍ସ ଅଛି, ଏ ବକ୍ସ ଉପରେ ଟିକ୍ରେ ଲଗେଇଦେବେ। ସେତେବେଳେ କାହିଁକି ନା ଆପଣମାନଙ୍କ ମୋବାଇଲଟି ବର୍ତ୍ତମାନ କମ୍ପ୍ୟୁଟର ଡେସ୍କଟପ୍ ଭଳିଆ ହେଇଯିବ। ତ ଆପଣମାନେ କ'ଣ କରିବେ? ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ। ଯେତେବେଳେ ତଳକୁ ଆସିବେ, ଏଇଠି ଆପଣମାନଙ୍କର ନୋ your ସ୍ୱଚ୍ଛ ଭାରତ ଡାଟା, ଏଇଟାକୁ ଟିକେ କ୍ଲିକ୍ କରିଦେବେ। ଯେତେବେଳେ ଏଇଟାକୁ କ୍ଲିକ୍ କରିବେ, ପୁଣି ଆପଣମାନଙ୍କୁ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ସେତେବେଳେ କ'ଣ କରିବେ? ଦେଖନ୍ତୁ, ଏଇଟାକୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ ଏବଂ ଆପଣମାନେ ତଳକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ହାଉସ୍ ହୋଲ୍ଡ ଅଫ୍ ଫେଜ୍ 2 ବା CSC report, ଏଇଟା ଦେଖିବେ। ଏବଂ ଏହାର କେତେଟା ଅପସନ୍ ଅଛି? 1, 2, 3, ଚାରୋଟି। ଚାରୋଟି ଅପସନ୍ ମଧ୍ୟରୁ 1 ନମ୍ବର ଅପସନ୍ଟା ଯାହା ଅଛି, କ'ଣ ଲେଖା ହେଇଛି? Enter status of new household in SBM phase 2। ତ ଏହି ଯେଉଁ ଏଇଟାକୁ ଟିକେ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣମାନଙ୍କୁ ଦେଖନ୍ତୁ, ଟିକେ ତଳକୁ ଆସିବେ, ଏ ଲେଖାଯାଇଛି ଅଲ୍, ତାପରେ ଲେଖାଯାଇଛି ନମାମି ଗଙ୍ଗା ଭିଲେଜ ସଂସଦ। ଏଇଗୁଡ଼ିକ କିଛି ଆପଣମାନଙ୍କୁ କିଛି ଦରକାର ନାହିଁ, ଏଇଟା ଅଲ୍ ଉପରେ ଥାଉ, ଏଇଟା ସବୁବେଳେ ଅଲ୍ ଉପରେ ରହିବ। ତାପରେ ଲେଖାଯାଇଛି କ'ଣ? ଫାଇନାନ୍ସ ଇୟର୍। ଏଇ ଯେଉଁ ଫାଇନାନ୍ସ ଇୟର୍ଟା ସଦାବେଳେ ଅଲ୍ ରହିବ ଏବଂ ଅଲ୍ ଉପରେ ରହିଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅପସନ୍ ଗୁଡ଼ିକ ଅଛି, ଫାଇନାନ୍ସ ଇୟର୍ କେବେ। ତ ଆପଣମାନେ ଏଠି ଅଲ୍ ରଖିଦିଅନ୍ତୁ। ଅଲ୍ ରଖି ସାରିଲା ପରେ ପୁଣି ଆପଣମାନେ ତଳକୁ ତଳକୁ ଆସିବେ। ଦେଖନ୍ତୁ, ଆପଣମାନେ ଯେଉଁ ରାଜ୍ୟ ପାଇଁ ଆବେଦନ କରିଥିଲେ ବା ଆପ୍ଲାଏ କରିଥିଲେ, ସେ ରାଜ୍ୟକୁ ବର୍ତ୍ତମାନ ମୁଁ ଓଡ଼ିଶାରୁ କହୁଛି, ତ ଓଡ଼ିଶା ଉପରେ ମୁଁ ଟିକେ କ୍ଲିକ୍ କରିଦେବି। ଯେତେବେଳେ ଦେଖନ୍ତୁ, ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲାମାନଙ୍କ ଲିଷ୍ଟ ଆସିଯିବ ଏବଂ ଏହି ଜିଲ୍ଲାମାନଙ୍କ ମଧ୍ୟରୁ ଆପଣମାନଙ୍କର ଯେଉଁ ଜିଲ୍ଲାରେ, ଯେଉଁ ଜିଲ୍ଲା ବା ଆପଣମାନେ ଯେଉଁ ଜିଲ୍ଲାରେ ବାସ କରୁଛନ୍ତି ସେଇ ଜିଲ୍ଲା ଉପରେ ଆପଣମାନେ ଟିକେ ଟିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ମୁଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବାସ କରୁଛି, ସେଥିପାଇଁ ମୁଁ ଗଞ୍ଜାମ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛି ଏବଂ ମୁଁ ଏଇ ଗଞ୍ଜାମ ଜିଲ୍ଲା ଉପରେ କ୍ଲିକ୍ କରିଦେଲି। ଏବଂ କ୍ଲିକ୍ କରିସାରିଲା ପରେ ଏଇଠି ଗଞ୍ଜାମ ଜିଲ୍ଲାର ଯେତିକି ବ୍ଲକ୍ ଅଛି, ଏଇ ଗଞ୍ଜାମ ଜିଲ୍ଲାର ବ୍ଲକ୍ ଗୁଡ଼ିକ ଏଇଠି ଶୋ କରିବ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସବୁ ବ୍ଲକ୍ ଗୁଡ଼ିକ ଶୋ କଲା। ଆପଣମାନଙ୍କର ଯେଉଁ ଜିଲ୍ଲା ହେଇଥିବ ସେଠିକାର ବ୍ଲକ୍ ଶୋ କରିବ। ଦେଖନ୍ତୁ, ଏଇଠିକାର ଲେଖା ହେଇଛି 1 ନମ୍ବରରେ ଆସିଲା କ'ଣ ନା ସିରିଏଲ୍ ନମ୍ବର, 2 ନମ୍ବରରେ block name, LGD block code, ଆଉ ଗୋଟେ ଦେଲା କ'ଣ, ଏମିତି ସମସ୍ତ ଦିଆହେଇଥିବ। ଏଗୁଡ଼ିକ ଆପଣ ଦେଖିବେ ଏବଂ ଆପଣମାନେ ରିଜେକ୍ଟ ଲିଷ୍ଟ ମଧ୍ୟ ଅଛି ଏଇଠି, ଏପ୍ରୁଭ୍ଡ କେତେଟା ହେଇଛି, ରିଜେକ୍ଟ କେତେଟା ହେଇଛି, ପେଣ୍ଡିଂ କେତେଟା ଅଛି, ଏ ସମସ୍ତ ଏଠି ଦେଖିପାରିବେ। ତାପରେ ଆପଣମାନେ ଏମିତି କରିକି ଆସିବେ, ଟୋଟାଲ ଗ୍ରାଣ୍ଡ ଟୋଟାଲ ଅଛି ଏବଂ ଗ୍ରାଣ୍ଡ ଟୋଟାଲରେ କେତେଟା ପାଇଛନ୍ତି ଜାଣି ଦେଖିବେ। ତାପରେ ଦେଖନ୍ତୁ, ଏଠି ଟୋଟାଲ ଅଛି, ଟୋଟାଲ କେତେଟା ଆପଣମାନଙ୍କର ଅଛି ଆସିବ। ତ ଏହି ଟୋଟାଲ ମାଧ୍ୟମରେ ଆପଣମାନଙ୍କର ବ୍ଲକ୍ ଦେଖିବେ, ତା ସହିତ ଟୋଟାଲ କେତେଟା ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଏଇଟା କରିବା ଦେଖାଉଛି। ମୁଁ ବର୍ତ୍ତମାନ ଆସିକା ବ୍ଲକରେ ଦେଖାଉଛି। ଆସିକା ବ୍ଲକ ଦେଖନ୍ତୁ, ଏଠି 1 ନମ୍ବର ଅଛି। ତ ଏଇଠି ଏହାର ଆସିକା ବ୍ଲକର ପୁରା ଟୋଟାଲକୁ ଯିବେ, ଟୋଟାଲ ଅଛି, ଟୋଟାଲ କେତେ ଲେଖା ହେଇଛି 426। ଏହି 426 ଉପରେ ମୁଁ କ୍ଲିକ୍ କଲି। ଯେତେବେଳେ 426 ଉପରେ କ୍ଲିକ୍ କଲି, ମାନେ ଆସ୍କା ବ୍ଲକର 426ଟି ବର୍ତ୍ତମାନ ଆସିଛି। ବର୍ତ୍ତମାନ ସେହି ବ୍ଲକରେ ଥିବା ସମସ୍ତ ପଞ୍ଚାୟତ ଲିଷ୍ଟ ଆସିଥିବ। ଦେଖନ୍ତୁ, ଏଇଠି ଆସ୍କା ବ୍ଲକରେ ଥିବା ପଞ୍ଚାୟତ ଗୁଡ଼ିକ ଦେଖନ୍ତୁ, ଆଲିପୁର, ଆଲିପୁର କେତେ କ'ଣ କ'ଣ ଆସିଛି। ଏବଂ ଯଦି ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ମଧ୍ୟ ପଞ୍ଚାୟତ ନାମ ଆସିଥିବ ଏବଂ ପଞ୍ଚାୟତ ନାମ ସହିତ ଆପଣମାନଙ୍କର ଏଇଠି କ'ଣ ଆସିଥିବ, ନିଜର ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କ ନାମ ଆସିଥିବ ଏବଂ ତାଙ୍କର ବାପାଙ୍କ ନାମ କିମ୍ବା ଯଦି ମହିଳା ହେଇଥିବ ତାଙ୍କର ହଜବେଣ୍ଡଙ୍କ ନାମ ଆସିଥିବ। ତା ସହିତ ଆଉ କ'ଣ ଦେଖନ୍ତୁ, ସେମାନଙ୍କର ଫ୍ୟାମିଲି ଆପ୍ଲିକେସନ୍ ID number ଅଛି, ଫ୍ୟାମିଲି ମାନେ ତାଙ୍କର ପରିବାର ମୁଖ୍ୟଙ୍କ ନାମ ଅଛି, ଆଉ କେଉଁମାନେ ନାମ ଅଛି ଦେଖନ୍ତୁ, ସେମାନେ କେଉଁ କ୍ୟାଟେଗୋରୀର, ଜେଣ୍ଡରଟା କ'ଣ ମେଲ୍ ଫିମେଲ୍ ଏବଂ କ୍ୟାଟେଗୋରୀ ସେ BPL କାର୍ଡ଼ଧାରୀ ନା APL କାର୍ଡ଼ଧାରୀ ଏବଂ ସବ୍ କ୍ୟାଟେଗୋରୀ ମଧ୍ୟ ଅଛି। ଏମିତି ସମସ୍ତ ପ୍ରକାର ଅଛି। ତା ସହିତ ଆପଣମାନଙ୍କୁ କେତେ ଟଙ୍କା ମିଳିଛି ଦେଖନ୍ତୁ, 12,000 ଟଙ୍କା ଲେଖେ ମିଳିଛି। କାହିଁକି ନା ବର୍ତ୍ତମାନ ହେଉଛି ପୂର୍ବ ଲିଷ୍ଟଟା, ବର୍ତ୍ତମାନ ଲିଷ୍ଟ ମଧ୍ୟ ଆସିଛି। ବର୍ତ୍ତମାନ 12,000 ପରିବର୍ତ୍ତିତ ହୋଇକରି 20,000 ହେଇଗଲାଣି। ଏବେ ବର୍ତ୍ତମାନ ଯାହା ଯେଉଁମାନଙ୍କର ଆସିବ ତାହା 20,000 ଟଙ୍କା ହିସାବରେ ଆସିଯିବ। ଏମିତି ଆପଣମାନେ ନିଜ ନିଜର ପଞ୍ଚାୟତର କିମ୍ବା ଆପଣମାନଙ୍କର ନାମକୁ ଶୌଚାଳୟ ବା ନାମରେ ଶୌଚାଳୟ ଆସିଛି ନା ନାହିଁ ତାହାକୁ ନିଜ ମୋବାଇଲ ମାଧ୍ୟମରେ ଏମିତି ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ ବନ୍ଧୁଗଣ ଦେଖନ୍ତୁ, ଯଦି ଏତେ ଲିଷ୍ଟ ମଧ୍ୟରେ ମାନେ ଏତେ ଗୁଡ଼ିଏ ନାମ ମଧ୍ୟରେ ଆପଣମାନେ ଯଦି ଖୋଜି ପାଇପାରୁନାହାନ୍ତି ଆପଣମାନଙ୍କ ନାମ, ତାହେଲେ ଏଇଠି ଆପଣମାନଙ୍କ ନାଁକୁ ସର୍ଚ୍ଚ କରିଦେବେ। ଏଇଠି ଲେଖିଦେବେ, ଲେଖିକିରି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଏଇଠି କ'ଣ ହେଇଯିବ, ନାମଟା ପଳେଇ ଆସିବ, ହାଇଲାଇଟ୍ ହେଇଯିବ, ଆପଣମାନେ ସହଜରେ ଜାଣିପାରିବେ। ନଚେତ୍ ଯଦି ଆପଣମାନେ ଏଇଟା PDF ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଏକ୍ସେଲ୍ ଅଛି, ଏକ୍ସେଲ୍ ଉପରେ କ୍ଲିକ୍ କରିବେ, ଏକ୍ସେଲ୍ ମାଧ୍ୟମରେ ପାଇପାରିବେ। ନଚେତ୍ ଏଠି ପ୍ରିଣ୍ଟ ଅପସନ୍ ଅଛି, ପ୍ରିଣ୍ଟ ଅପସନ୍ ଦବାଇଲେ PDF ମାଧ୍ୟମକୁ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏଠି ପ୍ରିଣ୍ଟ ଅପସନ୍ ଅଛି, ବର୍ତ୍ତମାନ ପ୍ରିଣ୍ଟ ହେବ। ଏଇଠି ଆପଣମାନେ କ'ଣ କରିବେ, PDF file ମାଧ୍ୟମରେ ଦେଖନ୍ତୁ, PDF file ମାଧ୍ୟମରେ ଆପଣମାନେ ମୋବାଇଲରେ ସେଭ୍ କରିପାରିବେ। ଓକେ, ପରବର୍ତ୍ତୀ ଭିଡ଼ିଓରେ ପୁଣି।